ହଁ, ଆମେ ସେଇ ସମୟର ପ୍ରେମିକ ପ୍ରେମିକା। ଆରେ କୁହ ତ, ପ୍ରେମ ହେଲା ବୋଲି ଆମେ ଜାଣିଲେ କେମିତି? ଆମ ଭିତରେ କେବେ କେହି ତ କାହାକୁ ପ୍ରପୋଜ କରିନାହାନ୍ତି, ତ ଆମେ ସିଓର ହେଲେ କେମିତି? ନା ସେ ସମୟରେ ଆମ ପାଖରେ ଫୋନ ଥିଲା, ନା ଚିଠି ଲେଖିବାର ସାହସ। ଯାହା କୁହ ପଛେ, ଏ ଆଖି ଦୁଇଟାକୁ ମାନିବାକୁ ପଡିବ। ତମ ମନର କଥାକୁ ଚୁପ୍ କି ଆସି ସେ ମୋତେ ଜଣାଇ ଦଉଥିଲା। ପୁଣି ଦେଖ ନା, ଥରେ ଥରେ ଏ ଆଖି କେମିତି ଦୁଷ୍ଟ ହଉଥିଲା। ଯେତେବେଳେ ଆମେ ଅଚାନକ ପାଖାପାଖି ଆସି ଯାଉଥିଲେ, କିଛି ନ ଜାଣିଲା ନ ଚିହ୍ନିଲା ପରି ଆଖି ଦୁଇଟା ଫେରେଇ ହେଇଯାଉଥିଲେ। ହଁ, ଏଇଠୁ ହିଁ ଆମ ପ୍ରେମ ଆରମ୍ଭ ହେଇଥିଲା। ଆଉ ଏତିକି ବେଳକୁ ପାଖାପାଖି 2 ବର୍ଷ କଟି ଯାଇଥିଲା। ଏବେକା ସମୟ କେତେ ଭଲ ଦେଖିଲ, ମନର କଥାକୁ ଜଲ୍ଦି କହି ହେଇଯାଉଛି, ଆଉ ତା ପାଇଁ କେତେ ସବୁ ମାଧ୍ୟମ ରହିଛି। ଯାହା କୁହ ପଛେ, ସବୁର ପଛରେ ସାହସ ଦରକାର। ବରା ଖାଉଛ, ହେଲେ ଏବେ ବି ମୁହଁ ଖୋଲି କହିପାରୁନ କେତେ ଭଲ ହେଇଛି।